ଚିଲିକା ହ୍ରଦର ସମନ୍ୱିତ ପରିଚାଳନା ପାଇଁ ପଞ୍ଚବାର୍ଷିକୀ ଯୋଜନାରେ 158 କୋଟି ଟଙ୍କା ବ୍ୟୟ ଅଟକଳକୁ ଅନୁମୋଦନ। ଏହା କାର୍ଯ୍ୟକାରୀ ହେଲେ ଚିଲିକା ପାର୍ଶ୍ୱରେ ଥିବା 151ଟି ଗାଁର ମତ୍ସ୍ୟଜୀବୀଙ୍କୁ ଜୀବିକା ମିଳିବ। ଏଥିସହ ଚିଲିକା ହ୍ରଦର ପରିବେଶ ସନ୍ତୁଳନ ହୋଇପାରିବ। ଆଜି ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣ ବୈଠକରେ ଚିଲିକା ହ୍ରଦ, ଭିତରକନିକା ଅଭୟାରଣ୍ୟ, ଅଂଶୁପା ହ୍ରଦ ସମେତ ଅନ୍ୟ ଆର୍ଦ୍ରଭୂମିର ସୁରକ୍ଷା, ସଂରକ୍ଷଣ ଓ ସମନ୍ୱିତ ପରିଚାଳନା ନେଇ ଆଲୋଚନା କରାଯାଇଛି। ଅଂଶୁପା ହ୍ରଦର ବିକାଶ ପାଇଁ 21 କୋଟି 23 ଲକ୍ଷ ଟଙ୍କାର ପଞ୍ଚବାର୍ଷିକୀ ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। ଏହାଦ୍ୱାରା ଦୁଇଟି ଗାଁର 250 ଜଣ ମତ୍ସ୍ୟଜୀବୀ ଉପକୃତ ହେବେ। ଭିତରକନିକାର 672 କିଲୋମିଟର ପରିମିତ ଅଞ୍ଚଳରେ 410ଟି ଗାଁର 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବିକା ସୁରକ୍ଷିତ ହୋଇପାରିବ। ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣ ବୈଠକରେ ଆର୍ଦ୍ରଭୂମି ସଂରକ୍ଷଣ ଓ ଜୈବ ବିବିଧତାକୁ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣର ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରମୁଖ ଆର୍ଦ୍ରଭୂମି ସବୁ ରହିଛି, ଚିଲିକା, ଭିତରକନିକା ଅଭୟାରଣ୍ୟ ଏବଂ ଅଂଶୁପା, ଏସବୁର ସୁରକ୍ଷା, ସଂରକ୍ଷଣ ଏବଂ ଏହାର ସମନ୍ୱିତ ବିକାଶ ପାଇଁ ଆଜି ଆଲୋଚନା କରାଗଲା ଏବଂ ଆଗାମୀ 5 ବର୍ଷ ପାଇଁ ଚିଲିକାର ଉନ୍ନତି ପାଇଁ, ଆର୍ଦ୍ରଭୂମିର ସୁରକ୍ଷା ପାଇଁ ପ୍ରାୟ 158 କୋଟି ଟଙ୍କାର ଏକ ସମନ୍ୱିତ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଗଲା।